Hello everyone, welcome back to Online Pathshala. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀ, ଯାହାକି ନବମ ଓ ଦଶମ ଶ୍ରେଣୀର କବିତାଟିକୁ ସମ୍ପୂର୍ଣ୍ଣ ସହଜରେ ବୁଝିବା ଏବଂ ପଢ଼ିବା। ପ୍ରଥମ ଥର ପାଇଁ ଆପଣମାନଙ୍କୁ ମୁଁ ପଢ଼ଉଛି। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ଏବଂ ଯାହା ବି ଅବୁଝା ରହିଲା ନିଶ୍ଚୟ କମେଣ୍ଟରେ ଜଣାଇଦେବେ। ଚାଲନ୍ତୁ,
ଆଜି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ସମ୍ପୂର୍ଣ୍ଣ କବିତାକୁ ସହଜ ବୋଧଗମ୍ୟ ଭାଷାରେ ସହଜରେ ସମ୍ପୂର୍ଣ୍ଣ ଶବ୍ଦକୁ ବୁଝିବା। ଚାଲନ୍ତୁ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। କବି କିଏ ଅଛନ୍ତି ବନ୍ଦେ ଉତ୍କଳ ଜନନୀ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଥମେ ଆମେ କବି ପରିଚୟକୁ ଆଲୋଚନା କରିବା। ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କର ଉପାଧି କ'ଣ ଥିଲା? କାନ୍ତ କବି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ଭଦ୍ରକ ନିକଟବର୍ତ୍ତୀ ତାଳପଦାରେ ତାଙ୍କର ଜନ୍ମ, ପୈତୃକ ଗ୍ରାମ। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ତାଙ୍କର ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତା ରାଧାମଣି ଦେବୀ। ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତା ହେଉଛନ୍ତି ରାଧାମଣି ଦେବୀ। ସେ କଟକ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚ ଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା ଓ ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜ ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ ଭଳି ସଙ୍ଗୀତ ଗୁଚ୍ଛ, ଦେହିପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା, ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ ଇତ୍ୟାଦି ପ୍ରଭୃତି। ତାଙ୍କ ରଚିତ ସ୍ମରଣୀୟ କୃତି ଗୁଡ଼ିକ କ'ଣ କ'ଣ? କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ ସଙ୍ଗୀତ ଗୁଚ୍ଛ, ଦେହିପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା, ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ ପ୍ରଭୃତି। ତାଙ୍କର ଗଳ୍ପ ହେଉଛି, ଆପଣମାନେ ପଢ଼ିଥିବେ, ବୁଢ଼ା ଶଙ୍କାରୀ। ବୁଢ଼ା ଶଙ୍କାରୀ। କବିତା ହେଉଛି ସବୁଥିରୁ ବଞ୍ଚିତ କରି। ତାଙ୍କର ଗଳ୍ପ ମୁଖ୍ୟତଃ ଯାହାକି ପ୍ରସିଦ୍ଧ ହୋଇଛି, ଓଡ଼ିଶା ଜନମାନସରେ ବେଶ ପରିଚିତ ହୋଇଛି, ତାହା ହେଉଛି କ'ଣ? ଗଳ୍ପ ବୁଢ଼ା ଶଙ୍କାରୀ ଏବଂ ସବୁଥିରୁ ବଞ୍ଚିତ କରି କବିତା। ବୁଢ଼ା ଶଙ୍କାରୀ ଗଳ୍ପ ଆଉ ସବୁଥିରୁ ବଞ୍ଚିତ କରି କବିତା, ଏଇ ଦୁଇଟି ମଧ୍ୟ ଆପଣ ଇମ୍ପ୍ରେସନ୍ ଲାଇନ୍ ପରେ କ'ଣ କ'ଣ କବିତା, ଉପନ୍ୟାସ କଣା ମାମୁଁ ଲେଖିପାରିବେ, ତା ସହିତ ବୁଢ଼ା ଶଙ୍କାରୀ ଗଳ୍ପ ଲେଖିଥିଲେ ବୋଲି ଲେଖିପାରିବେ ଏବଂ ସବୁଥିରୁ ବଞ୍ଚିତ କରି କବିତା ତାଙ୍କର ଓଡ଼ିଶା ଜନମାନସରେ ବେଶ ପରିଚିତ ବୋଲି ଆପଣମାନେ ଲେଖିପାରିବେ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଆଉ ଗୋଟେ ପଏଣ୍ଟ ଆସିଲା, ଯାହାକି 1937 ମସିହାରେ ପ୍ରକାଶିତ ଡଗର ପତ୍ରିକା, 37 ମସିହାରେ ପ୍ରକାଶିତ ଡଗର ପତ୍ରିକା, ଡଗର ପତ୍ରିକାର ଥିଲେ ସେ ସମ୍ପାଦକ, ପ୍ରତିଷ୍ଠାତା ସମ୍ପାଦକ ଡଗର ପତ୍ରିକା। 1937 ମସିହା। ଜାତୀୟବାଦୀ ଚେତନା ଓ ଦେଶାତ୍ମକ ଭାବନାର ଏକ ମନୋଜ୍ଞ କୃତି ବନ୍ଦେ ଉତ୍କଳ ଜନନୀ। ଏଇଟା ହେଉଛି କବିତାର ଇମ୍ପ୍ରେସନ୍ ଲାଇନ୍, ଯାହାକି ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି, ମନୋଜ୍ଞ କୃତି। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି କେବେ? 2020 ମସିହାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, 1912 ମସିହାରେ ଏଇଟା ପ୍ରଥମେ ଗାନ କରାଯାଇଥିଲା। ଓକେ, 1912 ମସିହାରେ। ଚାଲନ୍ତୁ, ବର୍ତ୍ତମାନ ଡେରି ନକରି କବିତା ଆଡ଼କୁ ଅଗ୍ରସର ହେବା। ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀଙ୍କୁ ବନ୍ଦନା କରୁଅଛୁ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ଚାରୁହାସମୟୀ, ଉତ୍କଳ ଜନନୀଙ୍କର, ଉତ୍କଳ ଜନନୀଙ୍କର ହସ ସୁନ୍ଦର। ଚାରୁ ହେଉଛି ସୁନ୍ଦର। ଓକେ, ଚାରୁ ଭାସମୟୀ, ଉତ୍କଳ ଜନନୀଙ୍କ ହସ ସୁନ୍ଦର ଏବଂ ଉତ୍କଳ ଜନନୀଙ୍କ ଭାଷା ମଧ୍ୟ ସୁନ୍ଦର। ଉତ୍କଳ ଜନନୀଙ୍କର ହସ ଓ ଭାଷା ଉଭୟ ବହୁତ ସୁନ୍ଦର। ଜନନୀ ଜନନୀ ଜନନୀ। କବି ତାହାକୁ କ'ଣ କରୁଛନ୍ତି? ବନ୍ଦନା କରୁଛନ୍ତି। ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଉତ୍କଳ ଜନନୀଙ୍କର ଭାଷା ସୁନ୍ଦର। ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ପୂତ ପୟୋଧି ବିଧୌତ ଶରୀରା। ପୂତ ହେଉଛି ପବିତ୍ର, ପବିତ୍ର। ପୟୋଧି ହେଉଛି ସାଗର। ବିଧୌତ ମାନେ ଧୋଇ ହୋଇଯିବା। ଶରୀର କ'ଣ ପବିତ୍ର ସମୁଦ୍ର ଜଳଧାରା ବା ପବିତ୍ର ସମୁଦ୍ର ଜଳଧାରା ଦ୍ୱାରା ଉତ୍କଳ ଜନନୀଙ୍କ ଶରୀର ଧୌତ ହୋଇଥାଏ ବା ଧୋଇ ହୋଇଥାଏ। ଓକେ, ପବିତ୍ର ସମୁଦ୍ରର ଜଳଧାରା ଦ୍ୱାରା ଉତ୍କଳ ଜନନୀଙ୍କ ଶରୀର ବିଧୌତ ହୋଇଥାଏ ବା ଧୋଇ ହୋଇଥାଏ। ତାଳ ତମାଳ ସୁଶୋଭିତ ତୀରା, ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ, ତୀରା ବା ସମୁଦ୍ର ତଟଦେଶ, ତଟଦେଶ। ଓକେ, ସମୁଦ୍ରର ତୀରା ହେଉଛି ସମୁଦ୍ରର ତଟଦେଶ। ଓକେ, ତାଳ ତମାଳ ବୃକ୍ଷ ଦ୍ୱାରା ସମୁଦ୍ର ତଟଦେଶ ପରିଶୋଭିତ ହୋଇଅଛି। ପୂତ ପୟୋଧି ବିଧୌତ ଶରୀରା, ପବିତ୍ର ସମୁଦ୍ର ଜଳରେ ଉତ୍କଳ ମାତାର ଶରୀର ଧୌତ ହୋଇଥାଏ ଏବଂ ତାଳ ଓ ତମାଳ ଭଳି ବୃକ୍ଷ ଦ୍ୱାରା ତଟିନୀ ସରି ତୀରା ତଟଦେଶ, ସମୁଦ୍ର ତଟଦେଶ ପରିଶୋଭିତ ହୋଇଥାଏ ତାଳ ତମାଳ ବୃକ୍ଷ ଭଳି। ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ତଟିନୀ ହେଉଛି କ'ଣ? ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜଳକଣା ଏବଂ ପବନରେ ପ୍ରବାହିତ ହୋଇଥାଏ। ଓକେ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ, କୂଳ ହେଉଛି ତଟରେ ମଧ୍ୟ କହିପାରିବା। ସ୍ୱଚ୍ଛ ଜଳର ଧାରଣ କରିଥିବା ତଟ ବା ନଦୀ ତଟରେ ଶୀତଳ ପବନ, ଶିଖର ସମୀରା, ଶୀତଳ ପବନ ପ୍ରବାହିତ ହୋଇଥାଏ। ଶିଖର ମାନେ ଜଳକଣା, ଜଳକଣା କ'ଣ ଦେଇଥାଏ ଆମକୁ? ଶୀତଳ, ଥଣ୍ଡା ଦେଇଥାଏ। ସେଇଭଳି ଶୀତଳ ସମୀରା ମାନେ ହେଉଛି, ଶୀତଳ ସମୀରା ହେଉଛି ନଦୀ ତଟରେ କ'ଣ ଶୀତଳ ପବନ ପ୍ରବାହିତ ହୋଇଥାଏ, ଶୀତଳ ପବନ ପ୍ରବାହିତ ହୋଇଥାଏ।
ଆପଣମାନଙ୍କୁ ଏତିକି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୁଝିଥିବ ବୋଲି ମୁଁ ଆଶା କରୁଅଛି। ଯାହା ବି ଯଦି ଡାଉଟ୍ ଥାଏ, ଆପଣମାନେ କମେଣ୍ଟରେ ଭିଡ଼ିଓ ଶେଷରେ ନିଶ୍ଚୟ ଜଣାଇବେ। ସମ୍ପୂର୍ଣ୍ଣ ସହଜରେ ବୁଝିବା। ଯାହା ବି ଡାଉଟ୍ ଅଛି, ମୋତେ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି, ଘଞ୍ଚ ବନଭୂମି, ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ଶୋଭିତ ହୋଇଅଛି। ରାଜିତ ଅଙ୍ଗେ, ଅଙ୍ଗରେ ଦେଖାଯାଉଅଛି ବା ଅଙ୍ଗରେ ପରିଶୋଭିତ ହୋଇଅଛି। ଘନ ଘନ ବନଭୂମି, ଘନ ଘନ ହେଉଛି ଘଞ୍ଚ ବନଭୂମି, ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଅଙ୍ଗରେ ପରିଶୋଭିତ ହେଉଅଛି, ଉତ୍କଳ ଜନନୀଙ୍କ ଶରୀରରେ ପରିଶୋଭିତ ହୋଇଅଛି। ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ନୀଳ ଭୂଧରମାଳା ସାଜେ ତରଙ୍ଗେ, ନୀଳ ଭୂଧରମାଳା, ନୀଳ ପର୍ବତମାଳା, ଭୂଧର ହେଉଛି ପର୍ବତ, ନୀଳ ପର୍ବତ ତରଙ୍ଗ ଆକାରର ଦେଖାଯାଇଥାଏ, ତରଙ୍ଗ ଆକାରରେ ଦେଖାଯାଇଥାଏ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ପକ୍ଷୀଙ୍କ କଳରବ ଦ୍ୱାରା ଉତ୍କଳ ଜନନୀଙ୍କ ଆକାଶ ରାବରେ ମୁଖରିତ ହୋଇଥାଏ। ଓକେ, ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳ କଳ ରବରେ କ'ଣ ହୋଇଥାଏ? ମୁଖରିତ ହୋଇଥାଏ। ଉତ୍କଳ ଜନନୀଙ୍କ ଶରୀର ଆକାଶରେ ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୋଇଥାଏ। ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦର ଶାଳୀ ଧାନରେ ସୁଶୋଭିତ ହୋଇଅଛି କ୍ଷେତ ଗୁଡ଼ିକ। ସୁନ୍ଦର ଶାଳୀ ଧାନରେ ଉତ୍କଳର ଶସ୍ୟ କ୍ଷେତ କ'ଣ ହୋଇଛି? ସୁନ୍ଦର ଶାଳୀ, ଶାଳୀ ଶାଳୀ ହେଉଛି ଧାନ, ଏକ ପ୍ରକାର ଧାନ ବୋଲି କୁହାଯାଇଥାଏ। ଓକେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଉତ୍କଳର ଶସ୍ୟ କ୍ଷେତ ଗୁଡ଼ିକରେ କ'ଣ ହୋଇଛି? ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଅଛି, ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଅଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏବଂ ଉତ୍କଳ ଜନନୀ ଜ୍ଞାନ ବିଜ୍ଞାନରେ ପ୍ରଦର୍ଶନରେ ଉଦ୍ଭାସିତ ହୋଇଅଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ମଧ୍ୟ ଆଗୁଆ ହୋଇଅଛି ବା ନେତ୍ରରେ ଜ୍ଞାନ ବିଜ୍ଞାନ ମଧ୍ୟ ପ୍ରଦର୍ଶିତ ହେଉଅଛି। ଯୋଗୀ ଋଷିଗଣ ଉଟଜେ ପବିତ୍ରା, ଜନନୀ ଜନନୀ ଜନନୀ। ଯୋଗୀ ଋଷିଗଣଙ୍କର ଦ୍ୱାରା ବହୁ ଯୋଗୀ ଋଷିଗଣ ଉଟଜ ପବିତ୍ରା, ଉଟଜ ହେଉଛି କୁଟୀର, କୁଟୀର ଦ୍ୱାରା ବହୁ ଯୋଗୀ ଋଷିଗଣଙ୍କର ଉତ୍କଳରେ କୁଟୀର ଦ୍ୱାରା ବା ପବିତ୍ର କୁଟୀର ଦ୍ୱାରା ଉତ୍କଳ ଜନନୀ ଆହୁରି ପବିତ୍ର ହେଉଅଛି। ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା ହୋଇଅଛି ବା ସୁନ୍ଦର ମନ୍ଦିର ଗୁଡ଼ିକୁ ଉତ୍କଳ ଭୂମି ଧାରଣ କରିଅଛି। ଚାରୁ କଳାବଳୀ ଶୋଭିତ ବେଶା, ତାଙ୍କର ବେଶ କ'ଣ ହୋଇଛି? ଚାରୁ କଳା ଦ୍ୱାରା ସୁଶୋଭିତ ହୋଇଅଛି, ବିଭିନ୍ନ କଳା ଦ୍ୱାରା ସୁଶୋଭିତ ହୋଇଅଛି। ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶ, ଅନେକ ପୁଣ୍ୟତୀର୍ଥ ଦ୍ୱାରା ପରିପୂର୍ଣ୍ଣ ହୋଇ ଉତ୍କଳ ପ୍ରଦେଶ କ'ଣ ହୋଇଛି? ଏକ ପୂର୍ଣ୍ଣ ପ୍ରଦେଶ ରୂପରେ ପରିଗଣିତ ହେଉଅଛି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର, ସୁରବର ହେଉଛି ବୀର, ସୁରବର ହେଉଛି ବୀର, ବହୁ ବୀର ଏବଂ ଯୋଦ୍ଧାମାନଙ୍କର ଗେହା ହେଉଛି ବାସଗୃହ ବା ଘର। ବହୁତ ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ହେଉଛି ଶତ୍ରୁ, ଶତ୍ରୁକୁଳ, ଶତ୍ରୁବଂଶ। ଶୋଣିତ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଭୂମି ଅନୁରଞ୍ଜିତ ବା ପରିଶୋଭିତ। ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, କୃତବର ହେଉଛି ବିଦ୍ୱାନ, ବିଦ୍ୱାନ ଜ୍ଞାନୀ ଗୁଣୀ। ବିଶ୍ୱଭୂମଣ୍ଡଳରେ ଉତ୍କଳ ଜନନୀର କୃତବର ବା ବିଦ୍ୱାନ ମାନେ, ଜ୍ଞାନୀ ଗୁଣୀମାନେ ସବୁଠାରେ କ'ଣ ହୋଇଛନ୍ତି? ସ୍ନେହ ପାଇଛନ୍ତି ଏବଂ ପ୍ରସିଦ୍ଧ ମଧ୍ୟ ହୋଇଛନ୍ତି। ସମଗ୍ର ପୃଥିବୀରେ କ'ଣ ହୋଇଛନ୍ତି? କୃତବର ସ୍ନେହ ହୋଇଛନ୍ତି। ବିଦ୍ୱାନ ମାନେ, ଉତ୍କଳ ଜନନୀର ବିଦ୍ୱାନ ମାନେ ସ୍ନେହ ପାଇଛନ୍ତି, ପ୍ରସିଦ୍ଧ ମଧ୍ୟ ହୋଇଛନ୍ତି। ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, କବିକୁଳ ହେଉଛି କବି ବଂଶ, ମୌଳି ହେଉଛି ମୁକୁଟ, କବିକୁଳ ମୌଳି କବି ବଂଶର ମୁକୁଟ ଧାରଣ କରିଥିବା ଉତ୍କଳ ସୁନନ୍ଦନ ବନ୍ଦ୍ୟା ଯୋଗ୍ୟ ସନ୍ତାନମାନଙ୍କ ଦ୍ୱାରା ବନ୍ଦନୀୟ ହେଉଅଛି, ବନ୍ଦନୀୟ ହେଉଅଛି, ବନ୍ଦନ କରୁଅଛନ୍ତି ସମସ୍ତେ। କବିମାନଙ୍କ ଦ୍ୱାରା ବନ୍ଦନ ହୋଇଅଛି ନା ନାହିଁ ଓଡ଼ିଶା? କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, କବିକୁଳ କବି ବଂଶ ଦ୍ୱାରା ମୌଳି ହେଉଛି ମୁକୁଟ, କବି ବଂଶର ମୁକୁଟ ଭଳି, କବି ବଂଶ ମୁକୁଟ ଭଳି ଓଡ଼ିଶାକୁ ପରିଶୋଭିତ ହୋଇଅଛନ୍ତି, ଯାହାଦ୍ୱାରା ଉତ୍କଳ କ'ଣ ହୋଇଛି? ବନ୍ଦନୀୟ ହେଉଅଛି, ସବୁବେଳେ ବନ୍ଦନୀୟ ହେଉଅଛି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଅନିନ୍ଦ୍ୟା ହେଉଛି ପ୍ରଶଂସନ, ପ୍ରଶଂସନୀୟ ହେବା ସବୁଠାରେ ଏକା ହେଲା। ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା, କୀର୍ତ୍ତି ଓଡ଼ିଶାର କୀର୍ତ୍ତି କ'ଣ ହୋଇଛି? ସବୁଠାରେ ପ୍ରଶଂସନୀୟ ହେଉଅଛି। ଅନିନ୍ଦ୍ୟା ହେଉଛି ପ୍ରଶଂସନୀୟ, ସବୁଠାରେ ପ୍ରଶଂସନୀୟ ହୋଇଅଛି। ଭୁବନ ବିକଶିତ ହେଉଛି ପୃଥିବୀରେ ଆଲୋଚ୍ୟ ହେଉଅଛି। କାହାର କୀର୍ତ୍ତି? ଉତ୍କଳ ଜନନୀର କୀର୍ତ୍ତି ସବୁଠାରେ ପ୍ରଶଂସନୀୟ ହୋଇଅଛି। ଓକେ, ଉତ୍କଳ ଜନନୀର କୀର୍ତ୍ତି ପ୍ରଶଂସା ହୋଇଅଛି କ'ଣ କେଉଁଠାରେ? ପୃଥିବୀର ସବୁ ଜାଗାରେ ଏବଂ ପୃଥିବୀର ସମସ୍ତ ଅନୁକୋଣରେ ଉତ୍କଳ ଜନନୀ କୀର୍ତ୍ତି ପ୍ରସିଦ୍ଧ ହୋଇଅଛି। ଯେଉଁଭଳି କୋଣାର୍କ, ପୁରୀ ଏବଂ ଅନେକ କୀର୍ତ୍ତି ରହିଅଛି, ଯାହାକି ବିଶ୍ୱ ଭୂମଣ୍ଡଳରେ ପ୍ରସିଦ୍ଧ ଲାଭ କରିଅଛି। ଓକେ, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଧନ୍ୟ ଉତ୍କଳ ଜନନୀଙ୍କୁ ମୁଁ ଧନ୍ୟବାଦ କରୁଅଛି। ସେଥିପାଇଁ ଉତ୍କଳ ଜନନୀ କ'ଣ ହୋଇଛି? ଧନ୍ୟ ହୋଇଛି, ଧନ୍ୟ ହୋଇଛି ଏବଂ ପୁଣ୍ୟବତୀ ହୋଇଅଛି। ଧନ୍ୟ ପୁଣ୍ୟ ଚିର ଶରଣ୍ୟେ, ସର୍ବଦା ଶରଣଦାତ୍ରୀ, ଶରଣଦାତ୍ରୀ, ସମସ୍ତଙ୍କୁ ଶରଣ ପ୍ରଦାନ କରୁଅଛି। କେଉଁଠାରୁ ଆସିଲେ ମଧ୍ୟ ସେମାନଙ୍କୁ ଉତ୍କଳ ଜନନୀ ସନ୍ତାନ ଭଳି ତାଙ୍କୁ ଶରଣ ପ୍ରଦାନ କରୁଅଛି। ତେଣୁ କ'ଣ ହୋଇଛି? ଚିର ନମସ୍ୟା ହୋଇଅଛି, ନମନୀୟ ହୋଇଅଛି। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ତେଣୁ ଉତ୍କଳ ଜନନୀ ଧନ୍ୟ ହୋଇଅଛି, ପୁଣ୍ୟବତୀ ହୋଇଅଛି ଏବଂ ସର୍ବଦା ଶରଣଦାତ୍ରୀ ହୋଇଅଛି। ତେଣୁ ଉତ୍କଳ ଜନନୀକୁ ସର୍ବଦା ନମନ ଏବଂ ନମସ୍ୟ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କବିତାଟି ଯଦି ଭଲ ଲାଗିଅଛି, ନିଶ୍ଚୟ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ସେୟାର କରିପାରିବେ, ଯାହାଫଳରେ ସେମାନେ ମଧ୍ୟ ଏଇଟାକୁ ସହଜରେ ବୁଝିପାରିବେ। ଯଦି କୌଣସି ପଦ ବା କୌଣସି ମଧ୍ୟ ଅବୁଝା ରହିଅଛି, ତାହା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ନିଶ୍ଚୟ ଉତ୍ତର ଦେବି। ଧନ୍ୟବାଦ।